ଆଜି ସିଂହଦ୍ୱାର ଥାନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏକ ଏତଲା ଦିଆଗଲା ଜଗନ୍ନାଥ ସେନା ପକ୍ଷରୁ। କାରଣ ଆମେ ସମସ୍ତେ ଜାଣିଥିଲେ ଯେ କୋଭିଡ଼ କଟକଣା ଯେତେବେଳେ ଲାଗିଛି, ସ୍ପଷ୍ଟ ନିର୍ଦ୍ଦେଶ ରହିଛି କୌଣସି ସମାବେଶ ହୋଇପାରିବ ନାହିଁ। ଯେଉଁଥିପାଇଁ ଆମେ ମଧ୍ୟ ଚିନ୍ତା କରିଥିଲୁ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କୁ ବାରଣ କରୁଥିଲୁ, ନାଇଁ ଆମେ କେହି ଯିବାନି ଯେହେତୁ କଟକଣା ଲାଗିଛି। କିନ୍ତୁ ବନ୍ଦେ ଉତ୍କଳ ଜନନୀ ଗୀତ ବୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାଲି ବଡ଼ଦାଣ୍ଡ ଗୋଟାଏ ଯାକ 30,000 ଲୋକଙ୍କୁ ଏକାଠି କରାଗଲା ଏବଂ ସମାବେଶ କରି ଗୀତ ବୋଲାଗଲା। ତାହେଲେ ଯଦି 30,000 ଲୋକଙ୍କୁ ପ୍ରଶାସନ ଝାଳ ନାଳ ହେଇକରି ଏକାଠି କରେଇ ପାରୁଛି ଏବଂ ଗୀତ ବୋଲେଇ ପାରୁଛି, ତାହେଲେ ସେଇ ପ୍ରଶାସନ ଏବଂ ସେଇ ସରକାର ଭକ୍ତମାନଙ୍କୁ କ'ଣ ପାଇଁ ସିଂହଦ୍ୱାରକୁ ଆସି ମହାପ୍ରଭୁ ଦର୍ଶନ କରିବା ପାଇଁ ମନା କରୁଛନ୍ତି? ତାହେଲେ ଆଇନଟା କ'ଣ ମୁଖ୍ୟମନ୍ତ୍ରୀ ଆଉ ଦଳୀୟ କର୍ମୀଙ୍କ ପାଇଁ ଗୋଟେ ପ୍ରକାର ଏବଂ ସାଧାରଣ ଭକ୍ତ ଏବଂ ଜଗନ୍ନାଥଙ୍କ ପାଇଁ ଆଉ ଗୋଟେ ପ୍ରକାର? ତାହେଲେ ଏଇ ଯେଉଁ ଅଫିସରମାନେ ଯେଉଁ ଖୁସି କରେଇଲେ ମୁଖ୍ୟମନ୍ତ୍ରୀଙ୍କୁ, ଆମେ ସେଇ ଅଫିସରଙ୍କୁ ପଚାରୁଛୁ, ଏତେ ଏତେ ପରିଶ୍ରମ କରି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଖୁସି କରେଇଲେ, ପୋଲିସ ଜିପ୍ରେ ଡାକି ଡାକିକି ଆସନ୍ତୁ ଗୀତ ବୋଲିବେ, ପୌର ସଂସ୍ଥା ଜିପ୍ରେ ଡାକିଲେ ଆସନ୍ତୁ ଗୀତ ବୋଲିବେ, ତାହେଲେ ମୁଖ୍ୟମନ୍ତ୍ରୀ ଖୁସି କରିବା ପାଇଁ ଆପଣ ଲୋକଙ୍କୁ ଏକାଠି କରିଦେଲେ, ଜଗନ୍ନାଥଙ୍କୁ ଖୁସି କରିବା ପାଇଁ କ'ଣ ପାଇଁ ଆପଣ ଲୋକଙ୍କୁ ଏକାଠି କରିବାକୁ ରାଜି ହେଉନାହାନ୍ତି? ତାମାନେ ମୁଖ୍ୟମନ୍ତ୍ରୀ କ'ଣ ଜଗନ୍ନାଥଙ୍କଠୁ ବଡ଼ ଏବଂ ଦଳୀୟ କର୍ମୀମାନେ କ'ଣ ଭକ୍ତଙ୍କଠୁ ବଡ଼? ଏଇ ପ୍ରଶ୍ନଟା ଆଜି ଉଠିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ର ସରକାର କହୁଛନ୍ତି 8 ତାରିଖରେ ସବୁ ଧର୍ମାନୁଷ୍ଠାନ ଖୋଲିବ। ଯଦି କେନ୍ଦ୍ର କହୁଛି 8ରେ ଖୋଲିବ, ରାଜ୍ୟ କେମିତି କହୁଛି ନୀଳାଦ୍ରି ବିଜେ ପରେ ଖୋଲିବ? ତାହେଲେ ଆମେ କେନ୍ଦ୍ରକୁ ମାନିବୁ ନା ରାଜ୍ୟକୁ ମାନିବୁ? ଇଏ ଗୋଟେ କଥା। ଆଉ ଗୋଟେ ବଡ଼ ଦୁଃଖର କଥା ଯେ ରଥ ତିଆରି ଚାଲିଲା ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟମାନେ କହୁଛନ୍ତି ଯଦି ରଥ ନ ହେଇପାରିଲା ଏ କାଠଗୁଡ଼ା ଖୋଲିଦେବା, ଚୁଲିରେ ପୁରେଇକିରି ଅଭଡ଼ା ରାନ୍ଧିଦେବା। କେତେ ଦୁଃଖ ଲାଗିବ ଆଜ୍ଞା କହିଲେ, କ'ଣ ହେବ କ'ଣ ନ ହେବ ଅଲଗା। ଆପଣ ଆଗୁଆ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ତାହେଲେ ଆପଣ ଚିନ୍ତାଧାରା କ'ଣ? ଦେଖନ୍ତୁ, ଆପଣ ଚାହୁଁଛନ୍ତି ଗୋଟେ କଥା, କାଳିଆ ସାଆନ୍ତେ କରୁଛନ୍ତି ଆଉ ଗୋଟେ କଥା। ନିଜ ଜାଲରେ ନିଜେ ପଡ଼ିଲେ ସରକାରୀ ଦଳ, କଟକଣା ଭାଙ୍ଗିଲେ। ତେଣୁକରି ମୁଖ୍ୟମନ୍ତ୍ରୀ ନାଁରେ କେସ୍ ହଉ, କୋଭିଡ କଟକଣା ଭାଙ୍ଗିକିରି ଶ୍ରୀକ୍ଷେତ୍ରରେ 30,000 ଲୋକଙ୍କୁ ଏକାଠି କରିଥିବାରୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଲୋକମାନଙ୍କୁ, ନଚେତ୍ ସବୁ ଭକ୍ତଙ୍କୁ ସୁଯୋଗ ଦିଆଯାଉ ସିଂହଦ୍ୱାରକୁ ଆସିବା ପାଇଁ। କେବଳ ଦଳୀୟ କର୍ମୀ ଆଉ 30,000 ଲୋକ ଆସି ବନ୍ଦେ ଉତ୍କଳ ଜନନୀ ବୋଲିଲେ ଚଳିବନି। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ଯାତ୍ରାକୁ ଆପଣ ଆଲାଉ ନ କରିବେ, ଆନ୍ଦୋଳନ ହେବ, ଲଢ଼େଇ ହେବ। ସୁପ୍ରିମକୋର୍ଟରେ ଫଟୋ ସବୁ ନେଇକି ଆମେ ଦେଖେଇବୁ ଯେ ଆପଣ କେମିତି ଏଠି ବର୍ତ୍ତମାନ ଏତେ ଲୋକଙ୍କୁ ଏକତ୍ରିତ କଲେ। ତେଣୁକରି ମୁଖ୍ୟମନ୍ତ୍ରୀ ନାଁରେ ଆଜିର ଏତଲା, ତା ଦେହରେ ସମସ୍ତ ହସ୍ତକ୍ଷେପ କରିବା ପାଇଁ ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, କେନ୍ଦ୍ର ସରକାର ଆମେ ନିବେଦନ କରିଛୁ। ଏବଂ ତାଙ୍କ ପାଇଁ ଆମର କହିବା କଥା, ଆହେ ଶାସନ କରୁଥିବା ଶାସନୀ, ଆକୁ କଲ ତାକୁ କରିବାକୁ କାହିଁ ଦୁଶୁନି, ଆହେ ଶାସନୀ କ'ଣ ପାଇଁ ତମକୁ ଦୁଶୁନି, ହେ ଶାସନୀ। ଜୟ ଜଗନ୍ନାଥ।